ଅନନ୍ତ କୋଟି ପ୍ରଣାମ। ଆପଣମାନେ ଏଠି ଦେଖୁଥିଲେ ପ୍ରଭୁଙ୍କର ଶ୍ରୀଯୁକ୍ତ ଶେଷଦେବ ସାହୁ ଆମର ସହଯୋଗୀ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ବୀର ଦ୍ୱାର ଏବଂ ଯାହାକୁ କୁହାଯାଏ ବିଜୟ ମାର୍ଗ କହିଲେ ହେଉଛନ୍ତି ଦକ୍ଷିଣ ଦ୍ୱାରକୁ କୁହାଯାଏ। ସେଇ ଦକ୍ଷିଣ ଦ୍ୱାରର ଯେଉଁ ହେଉଛନ୍ତି ମହାବୀର, ଯାହାଙ୍କୁ ହେଉଛନ୍ତି ପ୍ରକୃତ ଭାବରେ ତାଙ୍କର ଏପର୍ଯ୍ୟନ୍ତ ନାମକରଣ କୌଣସି ଗ୍ରନ୍ଥରେ ମିଳୁନାହିଁ। ବାସ୍ତବିକ ଜ୍ଞାନରେ କେବଳ ମହାପ୍ରଭୁ ଦକ୍ଷିଣ ଦ୍ୱାର ମହାବୀର ଭାବରେ ପ୍ରସିଦ୍ଧ। ପୂର୍ବ କାଳରେ ତ ଏଠି ମନ୍ଦିର ନଥିଲା, କେବଳ ମୁକ୍ତ ଭାବରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପାଚିରି ଦାଢ଼ରେ ବୀର ଦର୍ପରେ ଛିଡ଼ା ହେଇଛନ୍ତି। ତେଣୁ ଇଏ ହେଉଛନ୍ତି ଏଥିପାଇଁ ଦକ୍ଷିଣ ଦ୍ୱାରର ମହାବୀର। ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ତା ଉପରେ ଗୋଟିଏ ସାମାନ୍ୟ ଭାବରେ ଛାତଟିଏ କରାଯାଇ ମନ୍ଦିର ଆକୃତି କରାଯାଇଛି। ତେଣୁ ହନୁମାନ ଯେହେତୁ ହେଉଛନ୍ତି ଚିରଞ୍ଜୀବୀ, ଅଶ୍ୱତ୍ଥାମାଂ ବଳିବ୍ୟାସ ହନୁମାନଶ୍ଚ ବିଭୀଷଣಂ କୃପ ପରଶୁରାମସ୍ୟ ସବତୈତେ ଚିରଞ୍ଜୀବିନମ୍। ଭାରତବର୍ଷର କୋଣ ଅନୁକୋଣରେ ହେଉଛନ୍ତି ମହାପ୍ରଭୁ ହନୁମାନଙ୍କର ଉପାସନା ଅଛି। ଭଗବାନଙ୍କର ସେଇ ପଞ୍ଚବଟୀର ପ୍ରତୀକାତ୍ମକ ଛବି ଆପଣମାନେ ଦେଖୁଛନ୍ତି ଇଏ ଦକ୍ଷିଣ ଦ୍ୱାର ମହାବୀରଙ୍କ ପାଖରୁ। କାରଣ ଆଜି ଆପଣମାନେ ଦକ୍ଷିଣ ଦ୍ୱାର ମହାବୀର, ଦକ୍ଷିଣକୁ ଯିଏ ମୁହଁ କରିକି ରୁହନ୍ତି ସେ ହନୁମାନ ହେଉଛନ୍ତି ସଦା ସର୍ବଦା ଜାଣିବେ ଶାନ୍ତ ଯେତିକି ଉଗ୍ର ସେତିକି। କାରଣ କୃପା କଲେ ହେଉଛନ୍ତି ଅତୁଳିତ ବଳଧାମ ହେମ ଶୈଳାବଦେୟମ ଦନୁଜବନ କୃଶାନମ ଜ୍ଞାନିନମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣମ ଅଧୀଶମ ରଘୁପତି ବରଦୂତମ ବାତ ଜାତମ ନମାମି। ଯିଏ ରଘୁପତିଙ୍କର ପରମ ଦୂତ, ସଦା ସର୍ବଦା ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଖାଲି ହେଉଛନ୍ତି ଯେ ତ୍ରେତୟା ଯୁଗରେ ରାମଙ୍କର ଭକ୍ତ ହେଇକିରି ନଥିଲେ, ବର୍ତ୍ତମାନ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକନିଷ୍ଠ ଭକ୍ତ କହିଲେ ହନୁମାନଙ୍କୁ ବୁଝାଯିବ। କାରଣ ଶ୍ରୀକ୍ଷେତ୍ରରେ ଯେତିକି ହନୁମାନ ମୂର୍ତ୍ତି ଅଛନ୍ତି, କୌଣସି ମୂର୍ତ୍ତି ଏତିକି ନାହାନ୍ତି। ପ୍ରତ୍ୟେକ ଜେଗା ଆଖଡ଼ା ଠାରୁ ଆରମ୍ଭ କରି ମନ୍ଦିରର ବିବିଧ ଗାତ୍ର ପର୍ଯ୍ୟନ୍ତ। କାରଣ ଆମେ ପ୍ରାୟତଃ 20 ବର୍ଷରୁ ଉର୍ଦ୍ଧ୍ୱ ହେବ, 20 ବର୍ଷ ତଳେ ଗୋଟେ ହନୁମାନଙ୍କର ମଧ୍ୟ ଗଣତି କରିଥିଲୁ ଶ୍ରୀମନ୍ଦିର ଭିତରେ। ତେଣୁ ତତ୍କାଳୀନ ସମୟରେ ପ୍ରାୟତଃ ହେଉଛନ୍ତି 149 ହନୁମାନ ଗଣ ସାରିବା ପରେ ଆହୁରି ହନୁମାନ ଅଛନ୍ତି। ତେଣୁ ଆମେ ଦେଖିଲୁ କେଉଁ ଜାଗାରେ କେଉଁ ହନୁମାନ, ତାଙ୍କର ନାଁ କ'ଣ, କେବଳ ସାମାନ୍ୟ ମାତ୍ର ନାମକରଣ କରାଯାଇଛି କିଛି ହନୁମାନଙ୍କର ଭକ୍ତମାନଙ୍କ ଦ୍ୱାରା। କାରଣ ହନୁମାନ ତ ହନୁମାନ, ଆଉ ତାଙ୍କର ନାମ କ'ଣ? ସିଏ କାହାର ସଙ୍କଟ ଦୂର କଲେ ତାକୁ ସଙ୍କଟ ମୋଚନ କହିଲେ, କାହାର ବିପଦ ଦୂର ହେଇଗଲା ସେ ବିପଦ ନାଶନ କହିଲେ, କାହାର ହେଉଛନ୍ତି ଯେଉଁଠି ସେ ସମୁଦ୍ରକୁ ରୋକିଦେଲେ ତାକୁ କୁହାଗଲା ଯେ ବେଡ଼ି ହନୁମାନ। ତେଣୁ ଯେହେତୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେତେବେଳେ ତ୍ରେତୟା ଯୁଗରେ ଶ୍ରୀରାମ ଭକ୍ତଙ୍କର ହନୁମାନ ଆସିଲେ, ଭଗବାନ ଶ୍ରୀରାମଚନ୍ଦ୍ର ପ୍ରତ୍ୟାବର୍ତ୍ତନ କରିବା ପରେ ସମୁଦ୍ର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ହେଉଛନ୍ତି ଠିକ ଶ୍ରୀମନ୍ଦିରର ନିକଟବର୍ତ୍ତୀ ହେଇଛନ୍ତି। ଯେତେବେଳେ ଶ୍ରୀମନ୍ଦିରର ନିକଟବର୍ତ୍ତୀ ହେଲେ, ତ୍ରେତୟା ଯୁଗର ଅବତାର ଯିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର, ସିଏ ଦେଖିଲେ ଇଏ କ୍ଷେତ୍ରର ମର୍ଯ୍ୟାଦା ରଖିବା ପାଇଁ ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ନିହାତି ଏଠି ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ହନୁମାନ ଚାରି ଯୁଗରେ ଅଛନ୍ତି, ତେଣୁ ତାଙ୍କୁ ଚିରଞ୍ଜୀବୀ କୁହାଯାଏ। ସେ ସମୟରେ ସମୁଦ୍ର ପାଖରେ ରହିଲେ ବୋଲିକି ତାଙ୍କ ନାଁ ରହିଲା ବେଡ଼ି ହନୁମାନ। ତାକୁ ବେଡ଼ି ପକେଇ ଦିଆଗଲା। ଅର୍ଥାତ ହନୁମାନଙ୍କୁ କ'ଣ ସଂସାରରେ କିଏ ବେଡ଼ି ପକେଇ ପାରେ? ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ। ଆପଣମାନେ ଦର୍ଶକ ବନ୍ଧୁ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ ଜୟ ଜଗନ୍ନାଥ ଟିଭି ପ୍ରାତଃକାଳରୁ ଭଗବାନଙ୍କର ଭବ୍ୟ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଶ୍ରୀକ୍ଷେତ୍ରର ବିବିଧ ଦର୍ଶନୀୟ ସ୍ଥାନର ମଧ୍ୟ ଆପଣମାନେ ଦର୍ଶନ ଏବଂ ସେ ସ୍ଥାନ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରାଯାଉଛି। ତାକୁ ଆପଣମାନେ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି। ଭଗବାନ ହନୁମାନଙ୍କୁ କ'ଣ ବେଡ଼ି ପକେଇବା, ଇଏ ଗୋଟେ ଆଶ୍ଚର୍ଯ୍ୟର କଥା। ବେଡ଼ି ମହାପ୍ରଭୁ ନିଜକୁ ନିଜେ ନେଇଛନ୍ତି, ଅର୍ଥାତ ତ୍ରେତୟା ଯୁଗରେ ଭଗବାନଙ୍କର ରାମଙ୍କର କାର୍ଯ୍ୟ କରିବା ପାଇଁ ସଦା ଜାଗ୍ରତ ଥିବା ଭଗବାନ ସ୍ୱୟଂ ଏକାଦଶ ରୁଦ୍ର ଅବତାର ହନୁମାନ। ସେ ହନୁମାନ କହିଲେ ତା ନାହିଁ, ମୋର କେତେବେଳେ କାଳେ ମଧ୍ୟ ଚଞ୍ଚଳ ହେଇଯିବ ମନ, ସେଥିପାଇଁ ମୁଁ ଏଠି ବେଡ଼ି ପଡ଼ିକିରି ରହିବି। ତେଣୁ ସେ ନିର୍ଦ୍ଦେଶରେ ସେ ବେଡ଼ି ପଡ଼ିକିରି ରହିଲେ। ଖାଲି ସେତିକି ନୁହଁ, ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ବର୍ଗୀ ହନୁମାନ ଅଛନ୍ତି। ଠିକ୍ ଦକ୍ଷିଣ ଦ୍ୱାର ହନୁମାନଙ୍କ ଭଳିଆ ବର୍ଗୀ ହନୁମାନ ମଧ୍ୟ ବୀର ଦର୍ପରେ ଅଛନ୍ତି। ଯେ ଏତିକି ପାର୍ଥକ୍ୟ, ଦକ୍ଷିଣକୁ ମୁହଁ କରିକିରି ଅଛନ୍ତି ଦକ୍ଷିଣ ଦ୍ୱାର ମହାବୀର, ବର୍ଗୀ ହନୁମାନ ଉତ୍ତରକୁ ମୁହଁ କରିକିରି ଅଛନ୍ତି। ହନୁମାନଙ୍କର ଚତୁର୍ଦିଗକୁ ମୁହଁ। ଶ୍ରୀ ଲୋକନାଥ ଦେବଙ୍କର ବିଜୟସ୍ଥଳୀକି ଯିବାର ହେଉଛନ୍ତି ରାସ୍ତା ମଧ୍ୟରେ ବର୍ଗୀ ହନୁମାନଙ୍କର ହେଉଛନ୍ତି ଗୋଟିଏ ଭବ୍ୟ ଦୃଶ୍ୟ ଦୃଷ୍ଟିଗୋଚର ହୁଏ। ସେଠି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଛାତ କରିଦିଆଯାଇଛି, କାରଣ ହନୁମାନଙ୍କର କିଛି ଆବଶ୍ୟକ ନାହିଁ, ସିଏ ହେଉଛନ୍ତି ସଦା ଜାଗ୍ରତ। ବର୍ଗୀ ସମ୍ପ୍ରଦାୟ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ସମ୍ପ୍ରଦାୟ ଅଛି ମହାରାଷ୍ଟ୍ରରେ। ବର୍ଗୀ ସମ୍ପ୍ରଦାୟ ବୋଲି ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ସମ୍ପ୍ରଦାୟ ରହିଛି। ତତ୍କାଳୀନ ସମୟରେ ଯେତେବେଳେ ହେଉଛନ୍ତି ଶ୍ରୀକ୍ଷେତ୍ରକୁ ଆଗମନ ବର୍ଗୀମାନ କରୁଥିଲେ, ସେମାନେ ଆସିବା ଭିତରେ ଏଠି ହେଉଛନ୍ତି ବିବିଧ ପ୍ରକାରର ଉତ୍ପାତ କରିଛନ୍ତି। ତେଣୁ ଉତ୍ପାତ କରିବା ପାଇଁ ଗୋଟେ ରାସ୍ତା ଥିଲା ଆମର, ଯାହାକି ବଳିଆ ପଣ୍ଡା ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗୋଟେ ଗଳି ରାସ୍ତା ଥିଲା। କାରଣ ପୂର୍ବକାଳର ଭୌଗୋଳିକ ସ୍ଥିତି ହେଉଛି ଅଲଗା। ତେଣୁ ସେ ଦୃଷ୍ଟିରୁ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଘର ଦ୍ୱାର ନଥିଲା କି ଏଭଳି କିଛି ନଥିଲା। ଏ ସବୁ କେବଳ ଜଙ୍ଗଲ ଭିତରେ ଗୋଟେ ଗଳି ରାସ୍ତା ଦେଇ ଭକ୍ତମାନେ ସମୁଦ୍ର ଠାରୁ ବଳିଆ ପଣ୍ଡା ବୋଲିକି ଯେଉଁ ନାଁ ଦିଆହେଇଛି, ସେ ବଳିଆ ପଣ୍ଡା ଠାରୁ ସେ ଗଳି ରାସ୍ତାରେ ଆସି ଲୋକନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ହେଉଛନ୍ତି ଜଗନ୍ନାଥଙ୍କ ପାଖକୁ ଆସିଥାନ୍ତି ସେ ରାସ୍ତାରେ। ସେଇ ରାସ୍ତାରେ ବର୍ଗୀ ହନୁମାନ ରହିଲେ। ଏଇଥିପାଇଁ ଯେତେବେଳେ ଉତ୍ପାତ କଲେ, ସେ ପର୍ଯ୍ୟାୟରେ ଏଠି ସଦା ସର୍ବଦା ଅଷ୍ଟ ମହାବୀରୀ, ଅଷ୍ଟ ଶକ୍ତି, ଅଷ୍ଟଚଣ୍ଡୀ ଏମାନେ ହେଉଛନ୍ତି ଜାଗ୍ରତ। ଶ୍ରୀକ୍ଷେତ୍ର ଯେହେତୁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ, ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ବର୍ଗୀ ସମ୍ପ୍ରଦାୟର ଉତ୍ପାତକୁ ଦେଖି ରକ୍ଷାକର୍ତ୍ତା ଯେହେତୁ ଏଠି ହେଉଛନ୍ତି ହନୁମାନ, ଇଏ କ୍ଷେତ୍ର ରକ୍ଷକ। ଆପଣମାନେ ଦେଖିବେ ପ୍ରତ୍ୟେକ ଜାଗା, ଆଖେଡ଼ା, ଗୁରୁଜ, ପଞ୍ଚାୟତ ଏସବୁ ଯେଉଁ ଆମର ହେଉଛନ୍ତି ସାହିରେ ବିବିଧ ସାହିର ସବୁ ଜାଗା ଆଖଡ଼ା ରହିଛି, ଇଏ ମଧ୍ୟ ସବୁ ପ୍ରାଚୀନ କଳା କୌଶଳର ଗୋଟିଏ ଗୋଟିଏ ମୂର୍ଦ୍ଧନ୍ୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟିଏ ଭବ୍ୟ ଦୃଶ୍ୟ, ଆମେ ତ ସେ କଥା ଆଲୋଚନା କରୁଛେ। ଏ ପାଖରେ ମଧ୍ୟ ସାମନ୍ତ ପୂଜା ପଣ୍ଡା ଉପସ୍ଥିତ ହେଲେଣି। ପ୍ରଭୁଙ୍କର ଭବ୍ୟ ଏ ଯେଉଁ ଶୃଙ୍ଗାର, ବେଶ ଶୃଙ୍ଗାର କରିବା ପାଇଁ। ତେଣୁ ପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହୋଇସାରିଛି। ତଡ଼ପ ପିନ୍ଧିକିରି ପ୍ରଭୁ ପତିତ ପାବନ ନାରାୟଣ ଯିଏ ତଡ଼ପ ପିନ୍ଧିକିରି ଅଛନ୍ତି, ଏ ତଡ଼ପ ଉପରେ ସେ ଭବ୍ୟ ବେଶ କରାଯିବ। ଇଏ ବେଶ ହେଉଛି ସ୍ୱତନ୍ତ୍ର ବେଶ। ସେଥିପାଇଁ ଆଜି ଯେହେତୁ ମଙ୍ଗଳବାର ଅଛି, ମଙ୍ଗଳବାରରେ ହେଉଛନ୍ତି ପ୍ରଭୁଙ୍କର ବାରପଟିଆ ଯାହାକୁ କୁହାଯାଏ, ଅର୍ଥାତ ବାରପଟିଆ ଅର୍ଥାତ ହେଉଛନ୍ତି ପଞ୍ଚରଙ୍ଗୀ, 12 ପ୍ରକାର ବୋଲିକି ହେଉଛନ୍ତି ଲୋକ ସଂସ୍କୃତିର ବାକ୍ୟ ଅନୁସାରେ ଅଛି। ଯଦି ଗୋଟେ ଲୋକର ଆପଣ ଦେଖିବେ ସେ ବିବିଧ ପ୍ରକାର କାମ କରୁଛି, ତାକୁ ଆଉ ଗଣତି କରି କେହି କିଛି କହନ୍ତିନି। ତେଣୁ 5ରୁ ଅଧିକା ହେଇଗଲେ ସେଇଟା ବହୁ ପ୍ରକାର ହେଇଯାଏ। ପଞ୍ଚ ଆତ୍ମା ତୃପ୍ତି ହେଇଗଲେ କହିବେ ସବୁ ତୃପ୍ତି ହେଇଗଲା। 5 ଜଣ ଗୋଟେ କଥା ଉପରେ ମତାମତ ଦେଇଦେଲେ ସେଇଟା ହେଉଛନ୍ତି ସର୍ବଗ୍ରାହ୍ୟ ହେଇଯାଏ। ଏଇ ଦୃଷ୍ଟିକୁ ଆଖି ଆଗରେ ରଖି ଯେହେତୁ ପଞ୍ଚ ରଙ୍ଗରୁ ଉର୍ଦ୍ଧ୍ୱ ହେଉଛନ୍ତି ମହାପ୍ରଭୁଙ୍କର ବସ୍ତ୍ର ସେ ପରିଧାନ କରନ୍ତି, ତାକୁ ବାରପଟିଆ କୁହାଯାଏ। ତେଣୁ ଇଏ ଶରୀର ମଧ୍ୟ ହେଉଛନ୍ତି ବାର ବେନି ବାଟ 14 କବାଟ ଯିବାକୁ ସଙ୍କଟ ସୂଚି ରନ୍ଧ୍ରରେ, ଷଡ଼ମୁଖୀ ଗାଈ ଦୁଧ ପନାଇଛି ବାଛୁରୀ ପିଉଛି ଲାଞ୍ଜ ଅଗ୍ରରେ, ଯାହାକୁ ଶିଶୁ ଅନନ୍ତ କହିଲେ। କହିଲେ ଜଗନ୍ନାଥଙ୍କ କ୍ଷେତ୍ରରେ ମୁକ୍ତି ପାଇବା ପାଇଁ ଇଏ ବହୁ ମନକୁ 12 ପ୍ରକାର ବିକ୍ଷିପ୍ତ ନ କରି ବାରପଟିଆ ପିନ୍ଧିଥିବା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇଗଲେ ଭଗବାନ ଉଦ୍ଧାରର ମାର୍ଗ ପ୍ରଦର୍ଶନ କରନ୍ତି। ତେଣୁ ସର୍ବସ୍ୟ ଚାହಂ ହୃଦି ସନ୍ନିବେଷ୍ଟୋ, ଇଏ ସବୁତକ ହେଉଛନ୍ତି ଏକାକାର କରି ହୃଦୟରେ ହେଉଛନ୍ତି ଯେତେବେଳେ ଆମେ ଧାରଣ କରିବା, ଯେଭଳି ଭାବରେ ସେବା ଚାଲିଛି, ତାର ସେବା କ'ଣ? ପ୍ରତ୍ୟେକ ଦେବତାମାନଙ୍କର ହେଉଛନ୍ତି ପ୍ରତ୍ୟେକ ସମୟରେ ବିବିଧ ପ୍ରକାରର ଦେବ କାର୍ଯ୍ୟ ଅର୍ଥାତ ନିତ୍ୟ କର୍ମ ଗୁଡ଼ିକୁ ହେଉଛନ୍ତି ସେବା କୁହାଯାଏ। ଏସବୁ ନିତ୍ୟ କର୍ମ ଗୁଡ଼ିକ ଯେଉଁମାନେ କରାନ୍ତି, କାହିଁକିନା ଦେବତାମାନେ ଯେହେତୁ ଅଚଳ ବିଗ୍ରହ, ଦେବତାମାନେ ତ ସଚଳ ବିଗ୍ରହ ନୁହଁ ନା, ଦେବତାମାନେ ହେଉଛନ୍ତି ଅଚଳ ବିଗ୍ରହ। କଳିକାଳରେ ଦେବତାମାନେ ଅଚଳ ବିଗ୍ରହ ସ୍ୱରୂପରେ ପୂଜା ପାଉଥାନ୍ତି। ତେଣୁ ସେ ଅଚଳ ଶ୍ରୀ ବିଗ୍ରହମାନଙ୍କୁ ଦେବତା ଜ୍ଞାନରେ ଯେଉଁମାନେ ସେବା କରନ୍ତି, ସେ ସେବା ଦ୍ୱାରା ସେବ୍ୟ, ସେବକ, ସେବା ଇଏ ତିନିଟା କହୁଛନ୍ତି ଏକାକାର ହେଲେ ଭଗବାନଙ୍କର ସେଇ ସ୍ଥାନରେ ଆବିର୍ଭାବ ହେବ। ପଥର ସେଇ ସମୟରେ କଥା କହିବ, ସେଇ ସମୟରେ ବୃକ୍ଷ କଥା କହିବ। ଏଇଥିପାଇଁକା ଆମର ବୃକ୍ଷ ପୂଜା ପରମ୍ପରା ରହିଛି, ଏଇଥିପାଇଁ ଆମର କହୁଛନ୍ତି ପଥର ପୂଜା ପରମ୍ପରା ରହିଛି, ଏଇଥିପାଇଁ ଭାରତବର୍ଷରେ ନଦ ନଦୀମାନଙ୍କୁ ପୂଜା କରିବାର ପରମ୍ପରା ଅଛି। ତେଣୁ ଯେଉଁ ସ୍ଥାନରେ ଦେବୀମାନେ ନଦୀ ହେଇଯାଇଛନ୍ତି, କମ ଆଶ୍ଚର୍ଯ୍ୟର କଥା ନୁହଁ। ଗଭୀର ଭାବରେ ଟିକିଏ ଆଲୋ ଧ୍ୟାନ ଦେଲେ ବୁଝିହବ ଯେ ପ୍ରକୃତରେ ଭାରତବର୍ଷର ଆର୍ଯ୍ୟାବର୍ତ୍ତର ଏ ଯେଉଁ ସେବାର ପରମ୍ପରାଟା ହେଉଛି କ'ଣ, ଦେବୀମାନେ ମଧ୍ୟ ଜନସମାଜର ଜଗତର ସେବା କରିବା ପାଇଁ ଗଙ୍ଗା ତାଙ୍କର ସ୍ୱରୂପକୁ ତ୍ୟାଗ କରି ନଦୀରେ ଉତ୍ପତ୍ତି ହେଇଗଲେ। ସରସ୍ୱତୀ ସେଇଭଳି ଭାବରେ, କାରଣ ସରସ୍ୱତୀ ତାଙ୍କର ମଧ୍ୟ ସ୍ୱରୂପକୁ ତ୍ୟାଗ କରି ନଦୀରେ ପରିଣତ ହେଇଗଲେ। ଏହାର ଅର୍ଥ କ'ଣ? ଜଗତର କଲ୍ୟାଣ ପାଇଁ ଯେଉଁ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ଦେବୀମାନେ ନଦୀ ହେଇଯାଆନ୍ତି, ଦେବତାମାନେ ଶରୀର ବିବିଧ ପ୍ରକାର ବଦଳେଇ ଦେଇଥାନ୍ତି। ସେଇ ଏଥିପାଇଁ ଆଜି ଆମେ ଯେଉଁ ହନୁମାନଙ୍କ ଉପାସନା ଉପରେ, ହନୁମାନଙ୍କର ଦର୍ଶନ ଉପରେ ଚିନ୍ତା କରୁଛେ, ଆଲୋଚନା କରୁଛେ, ହନୁମାନ ହେଉଛନ୍ତି ଏଇଭଳି ବିଗ୍ରହ ଯେଉଁ ବିଗ୍ରହ କି ଅତି କ୍ଷୁଦ୍ରରୁ କ୍ଷୁଦ୍ରତର ହେଇପାରନ୍ତି, ଅତି ବୃହତରୁ ବୃହତ୍ତର ହେଇପାରନ୍ତି। ତେଣୁ ସେଥିପାଇଁ ହନୁମାନଙ୍କୁ କୁହାଯାଇଛି ସେ ସଦା ସର୍ବଦା ହେଉଛନ୍ତି ଜାଗ୍ରତ, ସଦା ସର୍ବଦା ମଧ୍ୟ ହେଉଛନ୍ତି ସଂକୋଚିତ ପ୍ରସାରିତ। ହନୁମାନଙ୍କର ସବୁଠାରୁ ବଡ଼ କାର୍ଯ୍ୟ ହେଲା, ହନୁମାନ ବସିଥିବେ ଗୁପ୍ତ ଭାବରେ, ଯେତେବେଳେ କାୟା ବିସ୍ତାର କରିବେ ସେତେବେଳେ ସେ କାୟାକୁ ଆଉ କେହି ସମ୍ଭାଳି ପାରିବେ ନାହିଁ। ବାଲ୍ୟକାଳରୁ ଯିଏ ଭଗବାନ ସୂର୍ଯ୍ୟଙ୍କୁ ଯାଇକିରି ଗିଳିବା ପାଇଁ ଗଲେ, ସୂର୍ଯ୍ୟଙ୍କୁ ଯେତେବେଳେ ବାଲ୍ୟକାଳରୁ ଗିଳିବା ପାଇଁ ଯାଇଛନ୍ତି, ଭଗବାନ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ କୃପା ରହିଲା ହନୁମାନଙ୍କ ଉପରେ। ଅଞ୍ଜନା କହିଲେ ବଡ଼ ବିଚିତ୍ର କଥା, ଇଏ ଜଗତକୁ ଅନ୍ଧାର କରିଦେବ। ପରବର୍ତ୍ତୀ ପର୍ଯ୍ୟାୟରେ ବାଲ ସମୟ ହରି ଆର ବଜ୍ର ଦେବତା ନବଦଲମ, ଯିଏକି ହେଉଛନ୍ତି ଯାହାଙ୍କର ଶରୀର ବଜ୍ର ଠାରୁ ଆହୁରି କଠିନ, କେହି ଭେଦ କରିପାରନ୍ତି ନାହିଁ, ତାଙ୍କୁ ଆମେ କୋଟି କୋଟି ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ବେଶ ଆରମ୍ଭ ହୋଇସାରିଛି। ପତିତ ପାବନ ନାରାୟଣଙ୍କ ସେଠି ମଧ୍ୟ ହନୁମାନ ଅଛନ୍ତି, କାରଣ ହନୁମାନ ପ୍ରତ୍ୟେକ ସ୍ଥାନରେ ସିଂହଦ୍ୱାର ଗୁମୁଟରେ ହେଉଛନ୍ତି ହନୁମାନ। ଆମେ ଆଲୋଚନା କରୁଥିଲେ ବର୍ଗୀ ହନୁମାନ, ଏ ଯେଉଁ ବର୍ଗୀ ସମ୍ପ୍ରଦାୟ ମାନଙ୍କର ଉତ୍ପାତକୁ ହେଉଛନ୍ତି ପ୍ରଶମିତ କରିବା ପାଇଁ ଭଗବାନ ହନୁମାନଙ୍କର ଯେଉଁ ସ୍ଥାନରେ ଆବିର୍ଭାବ ହୋଇଥିଲା ସେ ହେଉଛନ୍ତି ବର୍ଗୀ ହନୁମାନ। ତେଣୁ ବର୍ଗୀଙ୍କୁ ସେମାନେ ହେଉଛନ୍ତି ଯେହେତୁ ତାଙ୍କୁ ଶ୍ରୀମନ୍ଦିରର ଏଇ ଯେଉଁ ବ୍ୟବସ୍ଥାକୁ ହେଉଛନ୍ତି ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ନିଜେ ଭଗବାନ ଜାଗ୍ରତ ହୋଇଥିବାରୁ ତାଙ୍କର ନାମକରଣଟା ସେଇ ବର୍ଗୀ ବାହନକୁ ରୋକି ହନୁମାନ ହେଇଗଲା। ତେଣୁ ସେଥିପାଇଁ ପୂର୍ବରୁ କହିଲି ଯେ ହନୁମାନଙ୍କର ଗୋଟେ ନାଁ କ'ଣ? ହନୁମାନ ତ ହନୁମାନ, ନା ସବୁ ରୋଗ ହରେ ସବ ପୀଡ଼ା ଜପତ ନିରନ୍ତର ହନୁମନ୍ତ ବୀରା। କେବଳ ଯେଉଁ ସ୍ଥାନରେ ସେ ଯାହା କରିଦିଅନ୍ତି ସେ ଅନୁସାରେ ତାଙ୍କର ନାମକରଣ ହେଇଯାଏ। ଯେମିତି ସିଦ୍ଧ ହନୁମାନ, ସିଦ୍ଧ ହନୁମାନ କ'ଣ? ସିଦ୍ଧ ମହାବୀର ବୋଲି ଆମେ କହୁଛେ ପୁରୀ କ୍ଷେତ୍ରରେ। ନାମକରଣଟା କେବଳ ଆମେ କରିଛେ, ହନୁମାନଙ୍କର ହନୁମାନ ଗୋଟିଏ ନାଁ। ସିଦ୍ଧ ମହାବୀର କାହିଁକି କୁହାଯାଇଛି? ଭାରତବର୍ଷର ଅନେକ ସିଦ୍ଧ ସାଧକ ମାନେ ଯେହେତୁ ସିଏ ମଧ୍ୟ ଗୋଟିଏ ଜଙ୍ଗଲ ସ୍ଥାନ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭୌଗୋଳିକ ସ୍ଥିତି ବଢ଼ିଛି, ସେ ସବୁ ହେଉଛନ୍ତି ବର୍ତ୍ତମାନ ସେଠି ସହର ବଜାର ମିଶିଗଲାଣି। ଯେହେତୁ ପୁରୀ କ୍ଷେତ୍ରକୁ ତାର ପୂର୍ବରୁ ସେତେବେଳେ ବ୍ରିଟିଶ ସମୟରେ ରେଳ ଲାଇନ ପଡ଼ିଛି, ତେଣୁ ଇଏ ରେଳପଥ ଦେଇ ଅନେକ ସେଠି ହେଉଛନ୍ତି ଦୁର୍ଘଟଣା ସବୁ ସେତେବେଳେ ହେଲା, ବିବିଧ ପ୍ରକାର ଉତ୍ପାତ ମଧ୍ୟ ହେଇଛି। ଏଇ ଦୁର୍ଘଟଣାକୁ ରକ୍ଷା କରିବା ପାଇଁ ହନୁମାନ ହେଉଛନ୍ତି ସେଠି ମଧ୍ୟ ପ୍ରମୁଖ ସ୍ଥାନ ରହିଛି ତାଙ୍କର। ସେଥିପାଇଁ ହନୁମାନ ସେଠି ଅନେକ ଦୁର୍ଘଟଣାକୁ ନିବାରଣ କରିଛନ୍ତି। ଏତଦ ବ୍ୟତୀତ ବିବିଧ ସାଧକମାନଙ୍କର ମଧ୍ୟ ସେଠି ସିଦ୍ଧି ହେଇଛି। ସାଧକମାନଙ୍କର ସିଦ୍ଧି ହେଇଥିବାରୁ ସେ ସ୍ଥାନଟିକି ସିଦ୍ଧ ସ୍ଥାନ କୁହାଗଲା ଏବଂ ସେ ସିଦ୍ଧ ସ୍ଥାନ ପରେ ମହାପ୍ରଭୁଙ୍କର ଏଇ ଯେଉଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସିଦ୍ଧ ସ୍ଥାନରେ ଯେଉଁ ସିଦ୍ଧି ଦେଇଛନ୍ତି, ସେ ଇଏ ସିଦ୍ଧି ଦେଇଥିବାରୁ ତାଙ୍କୁ ହେଉଛନ୍ତି ସିଦ୍ଧ ମହାବୀର କୁହାଯାଇଛି। ତେଣୁ ସିଦ୍ଧ ମହାବୀର ଏବଂ ସିଦ୍ଧିଦାୟକ ହନୁମାନ, ଏ ହନୁମାନଙ୍କର ସ୍ୱତନ୍ତ୍ର ପରାକାଷ୍ଠା ରହିଛି। ହନୁମାନଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ହନୁମାନଙ୍କର ଯେଉଁମାନେ ହେଉଛନ୍ତି ଆରାଧନା କରନ୍ତି, ଆରାଧନା ହନୁମାନଙ୍କର ହେଉଛନ୍ତି ଉପାସନା। ଇଏ ହନୁମାନ ଉପାସନା ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ହନୁମାନ ଉପାସନା ରହିଛି। ସେଥିପାଇଁ ହନୁମାନଙ୍କର ଗୋଟିଏ ହେଉଛନ୍ତି ପ୍ରସିଦ୍ଧ ଧ୍ୟାନ ଅଛି। ସେ ପ୍ରସିଦ୍ଧ ଧ୍ୟାନଟି ଯାହାକି ଧ୍ୟାୟେତ ବାଳ ଦିବାକର ଦୁତି ନିଭମ ଦେବାରିଦର ପାପହ ସୁଗ୍ରୀବାଦି ସମସ୍ତ ବାନରମ ଦୂତମ ସୁବ୍ୟଗତ ତତ୍ତ୍ୱ ପ୍ରିୟମ ସଂରଗତାରୁଣଲୋଚନମ ପବନଜମ ପୀତାମ୍ବରାଳମ କୃତମ ଦେବେନ୍ଦ୍ର ପ୍ରମୁଖୈ ପ୍ରଶଂସି ଯଶସಂ ଦେଦୀପ୍ୟମାନ ଅହମ୍। ଭଗବାନ ଶ୍ରୀ ଶ୍ରୀ ହନୁମାନଙ୍କର ଉପାସନା ଯେଉଁମାନେ କରନ୍ତି, ଇଏ ଉପାସନାର ଧର୍ମଧାରାକୁ ଯେଉଁମାନେ ଜାଗ୍ରତ କରି ରଖିଛନ୍ତି, କାରଣ ହନୁମାନ ଉପାସନା ହେଉଛି ଭାରତବର୍ଷର ଗୋଟିଏ ପ୍ରାଚୀନ ଉପାସନା। ତେଣୁ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଯୁଗରେ ହନୁମାନଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ମଧ୍ୟ ହନୁମାନ ଉପାସନା, ହନୁମାନ ଚିନ୍ତା ଚିନ୍ତନ, ହନୁମାନ ଧର୍ମଧାରା ଜାଗ୍ରତ ହେଇକିରି ଅଛି। ତାର କାରଣ ହେଉଛି ହନୁମାନ ସଦା ଜାଗ୍ରତ ଭାବରେ ଆହୁରି ମଧ୍ୟ ଦେଖାଗଲାଣି। ପ୍ରଭୁଙ୍କର ବାରପଟିଆ ଶାଢ଼ୀ ସେ ପିନ୍ଧି ସାରିଲେଣି ଏବଂ ବାରପଟିଆ ଶାଢ଼ୀ ଯେହେତୁ ପିନ୍ଧି ସାରିଛନ୍ତି, ଏ ବାରପଟିଆ ଶାଢ଼ୀ ପ୍ରଭୁଙ୍କର ହେଉଛି ଗୋଟିଏ ଭବ୍ୟ ଦୃଶ୍ୟ। ତାଙ୍କୁ ଆମେ ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ପ୍ରସିଦ୍ଧ ଧ୍ୟାନ ମାଧ୍ୟମରେ ଭଗବାନଙ୍କର ଉପାସନାକୁ ଜାଗ୍ରତ କରିବା ପାଇଁ ଧ୍ୟାୟେତ ବାଳ ଦିବାକର ଦୁତି ନିଭମ ଦେବାରିଦର ପାପହ ସୁଗ୍ରୀବାଦି ସମସ୍ତ ବାନର ଯୁତମ ସୁବ୍ୟଗତ ତତ୍ତ୍ୱ ପ୍ରିୟମ ସଂରଗତାରୁଣଲୋଚନମ ପବନଜମ ପୀତାମ୍ବରାଳମ କୃତମ ଦେବେନ୍ଦ୍ର ପ୍ରମୁଖୈ ପ୍ରଶଂସି ଯଶସಂ ଦେଦୀପ୍ୟମାନ ରୁଚାମ୍। ଯିଏ ଯାହାଙ୍କୁ ଧ୍ୟାନ କଲେ, ଯେଉଁ ସ୍ଥାନରେ ଧ୍ୟାନ କରିବେ, ଯେଉଁ ସ୍ଥାନରେ ଆମେ ହେଉଛନ୍ତି ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁ ସେ ସ୍ଥାନରେ ଆବିର୍ଭାବ ହୋଇଯାଆନ୍ତି। କାରଣ ଏତେ କ୍ଷିପ୍ର ଗତି କାହାର ନୁହନ୍ତି। କ୍ଷିପ୍ର ଗତିରେ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଭକ୍ତମାନଙ୍କ ପାଖରେ ଯିଏ ସଦାସର୍ବଦା ପହଞ୍ଚି ପାରନ୍ତି, ଯାହାଙ୍କର ପ୍ରତ୍ୟେକ ସମୟରେ ଯାହାକି ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ଭକ୍ତମାନେ ଅହରହ ତାଙ୍କୁ ସ୍ତୁତି କରୁଛନ୍ତି, ସେ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଏଥିପାଇଁ ତାଙ୍କୁ କୁହାଯାଇଛି ଏକାଦଶ ରୁଦ୍ର ବୋଲିକି। ଭଗବାନ ସ୍ୱୟଂ ହନୁମାନ ହେଉଛନ୍ତି ରୁଦ୍ରଙ୍କର ଏକାଦଶ ଅବତାର। ଅନେକ ଅବତାର ମଧ୍ୟରେ ଭିତରେ ମଧ୍ୟ ଭଗବାନ ରୁଦ୍ର ଅବତାର ବୋଲି ହନୁମାନଙ୍କୁ କୁହାଯାଏ। ତେଣୁ ହନୁମାନଙ୍କର ଚିନ୍ତନ, ହନୁମାନଙ୍କର ପୂଜନ ଏବଂ ହନୁମାନଙ୍କର ଆରାଧନା ଯେଉଁମାନେ କରନ୍ତି, ସେମାନେ ଭାରତବର୍ଷର ପ୍ରଖ୍ୟାତ ସିଦ୍ଧ ସାଧକମାନେ। ଖାଲି ତ ଆଉଛନ୍ତି ଉତ୍କଳ ନୁହଁ, ଆପଣମାନେ ଦେଖିବେ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ, ହିମାଳୟ ପାଦଦେଶ ପର୍ଯ୍ୟନ୍ତ ଋଷିମୁନିମାନେ ମଧ୍ୟ ହନୁମାନ ଉପାସନା କରିଥାନ୍ତି। ସେଥିପାଇଁ ହନୁମାନ ହେଉଛନ୍ତି ଜ୍ଞାନ୍ୟମ ଅଗ୍ରଗଣ୍ୟମ। ଯେଉଁମାନେ ହନୁମାନଙ୍କର ଉପାସନା କରନ୍ତି, ହନୁମାନଙ୍କର ସାଧନ କରନ୍ତି, ସେମାନେ ହେଉଛନ୍ତି ପ୍ରଚଣ୍ଡ ଜ୍ଞାନୀ। କାରଣ ଜ୍ଞାନର ମୂର୍ତ୍ତିମନ୍ତ ବିଗ୍ରହ କହିଲେ ହନୁମାନଙ୍କୁ ବୁଝାଯାଏ। ଏଭଳି ଭକ୍ତ, ଏଭଳି ଏକନିଷ୍ଠ ରାମଙ୍କ କାର୍ଯ୍ୟ, ଖାଲି ରାମଙ୍କ କାର୍ଯ୍ୟ ବୋଲି ଆମେ ହେଉଛନ୍ତି ତୁଳସୀ ଦାସଙ୍କର କଥା ଅନୁସାରେ କହୁଛେ, ଖାଲି ରାମଙ୍କର କାର୍ଯ୍ୟ ନୁହଁ, ଅର୍ଥାତ ଭଗବାନଙ୍କ କାର୍ଯ୍ୟ ପାଇଁ ପ୍ରତ୍ୟେକ ଯୁଗରେ, ଦ୍ୱାପର ଯୁଗରେ ହନୁମାନଙ୍କର ଉପାସନା ଅଛି, ତ୍ରେତୟା ଯୁଗରେ ହନୁମାନଙ୍କର ଉପାସନା ଅଛି, ସତ୍ୟ ଯୁଗରେ ହନୁମାନ, କାରଣ ସେ ଯୁଗ ଯୁଗ ଧରି ରହିବେ, ଚିରଞ୍ଜୀବୀ ତାଙ୍କୁ କୁହାଯାଇଛି। ସେ ଦୃଷ୍ଟିରୁ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣରେ ପ୍ରାତକାଳର ଲୀଳାମୃତ ଏଗୁଡ଼ିକ ସବୁ ପ୍ରାଚୀନ ସମୟରୁ ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। ତେଣୁ ବର୍ଷମାନଙ୍କ ମଧ୍ୟରେ ଭାରତ ବର୍ଷ ଶ୍ରେଷ୍ଠ, ଦେଶାନାମ ଉତ୍କଳ ଶ୍ରୁତ, ପ୍ରଦେଶମାନଙ୍କ ଭିତରେ ଉତ୍କଳ ପ୍ରଦେଶ ଶ୍ରେଷ୍ଠ। ଏବଂ ସେଇଥିପାଇଁ ଇଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଥିପାଇଁ କୁହାଯାଇଛି ଭାରତ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ପୁଣ୍ୟ ନୀଳାଚଳ ଧାମ, ପୁଣ୍ୟ ନୀଳାଚଳ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନା ଏଠି କାଳ କାଳ ଧରି ରହିଛି। ତେଣୁ ପ୍ରତ୍ୟେକ ଦ୍ୱାରରେ ହନୁମାନ ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ବିବିଧ ସ୍ଥାନରେ ରହିଛନ୍ତି, ସଙ୍କଟ ମୋଚନ ଅଛନ୍ତି, କାନପାତା ମହାବୀର ଅଛନ୍ତି, ବର୍ଗୀ ହନୁମାନ ଅଛନ୍ତି ଏବଂ ସିଦ୍ଧ ମହାବୀର ଅଛନ୍ତି। ଏତଦ ବ୍ୟତୀତ ଶିରୁଳି ମହାବୀର ମଧ୍ୟ ଅଛନ୍ତି। ତେଣୁ ତାଙ୍କୁ ଯାହାଙ୍କୁ କୁହାଯାଇଛି ଭଗବାନଙ୍କର ଇଏ ପ୍ରାଚୀନ କ୍ଷେତ୍ର। ଆପଣମାନେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ପତିତ ପାବନ ନାରାୟଣଙ୍କର ଘୋଡ଼ ଲାଗି ହେଲାଣି। କାରଣ ଆଜିର ବେଶ ପରେ ପ୍ରଭୁଙ୍କର ଯେଉଁ ବାରପଟିଆ, ଆଜି ଯେହେତୁ ଭଗବାନଙ୍କର ବିଧିବିଧାନ ଅନୁସାରେ ଶ୍ରୀମନ୍ଦିରର ବାରପଟିଆକୁ ହେଉଛନ୍ତି ଆଜି ପିନ୍ଧିଥାନ୍ତି। ତେଣୁ ବାରପଟିଆ ଶାଢ଼ୀ ଉପରେ ଯେହେତୁ ଘୋଡ଼ ଲାଗିବ, ଶୀତ ଚାଲିଛି, ଶୀତ ବସ୍ତ୍ର ଭଗବାନ ଜଗନ୍ନାଥ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି ଯେହେତୁ, ସେଥିପାଇଁ ମହାପ୍ରଭୁଙ୍କର ଶୀତ ବସ୍ତ୍ର ମଧ୍ୟ ଲାଗି ହେଉଛି। ତେଣୁ ଇଏ ଶୀତ ବସ୍ତ୍ର ଲାଗି ପରେ ପ୍ରଭୁଙ୍କର ଏଠି ଆଳତ୍ରୀ, ପୁଷ୍ପାଞ୍ଜଳି ଏବଂ ବିବିଧ ପ୍ରକାରର ମହାପ୍ରଭୁଙ୍କର ଯେଉଁ ହେଉଛନ୍ତି ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ ହେବେ। ବିବିଧ ପ୍ରକାର ରତ୍ନ ଅଳଙ୍କାର ମଧ୍ୟ ଲାଗିଥାଏ। ତେଣୁ ଇଏ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଅବକାଶ ଯେଉଁ ମହାପ୍ରଭୁଙ୍କର ନିତ୍ୟ ଦୈନିକ ସ୍ନାନ, ନିତ୍ୟକର୍ମ ଇତ୍ୟାଦି, ୟାକୁ ଅବକାଶ କୁହାଯାଏ। ତେଣୁ ଅବକାଶ ମାନଙ୍କରେ ମୋଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ଦେବତାମାନେ ମଧ୍ୟ ହେଉଛନ୍ତି ଅପେକ୍ଷା କରନ୍ତି ମହାପ୍ରଭୁଙ୍କର ନୀତି ଦର୍ଶନ କରିବା ପାଇଁ। କାରଣ ଦେବତାମାନେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରନ୍ତି ନୀଳାଚଳ ଧାମରେ ଗୋଟେ ମଣିଷ ମହାପ୍ରଭୁ କରିଦିଅ। କାରଣ ଯଦି ଗୋଟେ ହେଉଛନ୍ତି ଦୁର୍ଲଭ ମନୁଷ୍ୟ ହେଇଯିବ ନା, ତେବେ ପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ଲୀଳାକୁ ଦର୍ଶନ କରି ଧାମରେ ନିଶ୍ଚିତ ଭାବରେ ଆହୁରି ଅନୁଭବ କରିବ। କାରଣ ଦେବତା ହେଲେ ଗୋଟିଏ ଜାଗାରେ ରହି ମୂର୍ତ୍ତି ଭାବରେ ପୂଜା ପାଇବ। ତା ଅପେକ୍ଷା ଯଦି ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଏ ଦୁର୍ଲଭ ମନୁଷ୍ୟ ଶରୀର ନର୍କରୁ ଉଦ୍ଧାର ହେବା ପାଇଁ କେଉଁ ଜନ୍ମରେ ଆମେ କେତେ କ'ଣ କରିଛେ, କାରଣ ଜାତ ସେହି ମୃତ୍ୟୁ ଧ୍ରୁବ, ଧ୍ରୁବମ ଜନ୍ମ ମୃତସ୍ୟ ଚ। ଜନ୍ମ ମାନେ ନିଶ୍ଚିତ ମରିବା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଏବଂ ମରିବା ମାନେ ପୁଣି ଜନ୍ମ ହେବା ତା ମଧ୍ୟ ନିଶ୍ଚିତ। ସେଥିପାଇଁ ଇଏ ବିଷୟା ହେଉଛି ସଦାବେଳେ ବିଷ। ସେ ଦୃଷ୍ଟିରୁ ଯେକୌଣସି କାର୍ଯ୍ୟ ଆପଣ ଭଗବାନ ଯାହାକୁ ଯାହା ଦେଇଛନ୍ତି କରନ୍ତୁ, କିନ୍ତୁ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଏ ନିଶ୍ଚିତ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ସେ ହେଉଛନ୍ତି ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ହେଉଛନ୍ତି ନୀତିକାନ୍ତି ମଧ୍ୟରେ ସେ ହେଉଛନ୍ତି ମଙ୍ଗଳମୟ। ତେଣୁ ମଙ୍ଗଳମୟ ଯେହେତୁ, ସେଥିପାଇଁ ହନୁମାନ ଉପାସନା ଆମକୁ ହେଉଛନ୍ତି ଏଇ ଧର୍ମଧାରାରେ ଉପନୀତ କରେ ଯେ ଇଏ ହନୁମାନଙ୍କ ମାଧ୍ୟମରେ ପ୍ରଭୁଙ୍କୁ ପାଇବାଟା ଅତି ସହଜ, କାରଣ ଭକ୍ତଙ୍କ ମାଧ୍ୟମରେ ଭଗବାନଙ୍କୁ ସାନ୍ନିଧ୍ୟ ଲାଭ ହେବ। ପୁରୁଷୋତ୍ତମ କ୍ଷେତ୍ରଟି ଯେହେତୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ସେ ଦୃଷ୍ଟିରୁ ଏଠି ପ୍ରଭୁଙ୍କୁ ପାଇବାକୁ ହେଲେ, ପ୍ରଭୁଙ୍କର କୃପା ପାଇବାକୁ ହେଲେ ଭଗବାନଙ୍କର ହେଉଛନ୍ତି ତାଙ୍କର ନାମକୁ, ତାଙ୍କର ଯେଉଁ ହେଉଛନ୍ତି ଯେଉଁମାନେ କାର୍ଯ୍ୟ କରନ୍ତି, କାରଣ ଭଗବାନଙ୍କର ହେଉଛି ଯେଉଁମାନେ କାର୍ଯ୍ୟ କରନ୍ତି ସଦା ସର୍ବଦା ସେମାନେ ହେଉଛନ୍ତି ତାଙ୍କର ପ୍ରତିନିଧି। ତେଣୁ ଏଥିପାଇଁ ଭାରତବର୍ଷର ଇଏ ପରମ୍ପରା ହେଉଛି ସ୍ୱତନ୍ତ୍ର ପଞ୍ଚ ଆତ୍ମା ବୋଲି କୁହାଯାଏ। ପଞ୍ଚ ମହନ୍ତଙ୍କୁ ଆମର ପୂର୍ବ କାଳରେ ଯେଉଁ ହେଉଛନ୍ତି ଯଶୋବନ୍ତ ଦାସଙ୍କ ଠାରୁ ଆରମ୍ଭ କରି ଯିଏକି ଶିଶୁ ଅନନ୍ତ, ଅଚ୍ୟୁତାନନ୍ଦ ମହାପୁରୁଷ, ଅତିବଡ଼ି ଜଗନ୍ନାଥ ଦାସ ଇତ୍ୟାଦି, ଏମାନେ ହେଉଛନ୍ତି ମହନ୍ତ। ତେଣୁ ଇଏ ପଞ୍ଚ ମହନ୍ତଙ୍କର ସ୍ଥାନକୁ ଯଦି ଆମେ ନିର୍ଣ୍ଣୟ କରିବା, ତେବେ ଇଏ ହେଉଛନ୍ତି ଭଗବାନଙ୍କର ସବୁ ଏକନିଷ୍ଠ ହେଉଛନ୍ତି ପରମ ଗୋଟିଏ ଗୋଟିଏ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ମହାପୁରୁଷ ଯାହାଙ୍କୁ କୁହାଯାଇଛି। ତେଣୁ ସେ ଦୃଷ୍ଟିରୁ କ୍ଷେତ୍ରରେ ଯେକୌଣସି ପ୍ରକାରର ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଗୋଟେ ଆଶ୍ରୟ ଆବଶ୍ୟକତା ଥାଏ। ତେଣୁ ନିରାଶ୍ରୟର ଆଶ୍ରୟ ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ, ଅଥୟକୁ କର ଥୟ ଦୟାମୟ ହେ। ତେଣୁ ଗୋଟେ ପଟରେ ମହାପ୍ରଭୁଙ୍କର ନୀଳଚକ୍ର, ଆଉ ଗୋଟିଏ ପଟରେ ହେଉଛନ୍ତି ପତିତ ପାବନ। କୁହୁଡ଼ି ଚାଲିଛି, ସେ କୁହୁଡ଼ିରେ ଯଦି ହେଉଛି ସ୍ୱତନ୍ତ୍ର ପ୍ରକାର ଦୃଶ୍ୟ ହେଉଛି। ତେଣୁ ମୋ ପାଖରେ ବର୍ତ୍ତମାନ ଆମର ସହଯୋଗୀ ଯିଏକି ପଣ୍ଡିତ ଭଜରାମ ଶତପଥୀ, ସେ ଉପସ୍ଥିତ ହେଲେଣି। ମୁଁ ତାଙ୍କୁ ଅନୁରୋଧ କରିବି ଜୟ ଜଗନ୍ନାଥ ମହାପ୍ରଭୁଙ୍କର।